କଂଗ୍ରେସ ଭବନରେ ପ୍ରଭାରୀ ଅଜୟ କୁମାର ଲଲୁ ବିଧାୟକମାନଙ୍କ ସହିତ କରିଛନ୍ତି ଗୁରୁତ୍ବପୂର୍ଣ୍ଣ ବୈଠକ। ବିଧାୟକ ଏବଂ ପିସିସି ମଧ୍ୟରେ ସମନ୍ୱୟ ନେଇ ବୈଠକରେ ଆଲୋଚନା କରାଯାଇଛି। ରାଜ୍ଯରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଛି। ବିଧାୟକମାନେ ସଂଗଠନ ନେଇ ପ୍ରଭାରୀଙ୍କୁ ଅବଗତ କରିଥିବା ମଧ୍ୟ ସୂଚନା ମିଳିଛି। କଂଗ୍ରେସ ଭବନରୁ ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି ଅଜୟ କୁମାର ଲଲୁ, ସବୁ ବିଧାୟକ ଉପସ୍ଥିତ ଅଛନ୍ତି। ଖାସ କରି ପିସିସି ଏବଂ ବିଧାୟକଙ୍କ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଦଳକୁ ଆହୁରି କେମିତି ସୁଦୃଢ଼ କରାଯିବ, କ'ଣ କ'ଣ ଆବଶ୍ୟକତା ରହୁଛି ଦଳର ମୁଖ୍ୟତଃ ବିଭିନ୍ନ ପ୍ରସଙ୍ଗରେ ଉଠାଇବା ପାଇଁ, ଏ ପ୍ରସଙ୍ଗରେ ଦଳୀୟ ନେତାଙ୍କର ପ୍ରତିକ୍ରିୟା କ'ଣ? ସେମାନେ ଅଜୟ କୁମାର ଲଲୁ ବା ଭକ୍ତ ଦାସ ଏଭଳି ନେତାଙ୍କୁ ବର୍ତ୍ତମାନ ସମୟରେ ପାଇଛନ୍ତି, ଜଣେ ପିସିସିର ସଭାପତି, ଜଣେ ଓଡ଼ିଶାର ଇନଚାର୍ଜ। କ'ଣ ମୁଖ୍ୟତଃ ସେମାନଙ୍କର ଏଜେଣ୍ଡା ରହିଛି ବା କ'ଣ ଫୋକସ୍ ଏରିଆ ରହିଛି? ସେମାନେ ଯେଉଁ କହୁଛନ୍ତି 2 ବର୍ଷର ଆମେ ରୋଡ ମ୍ୟାପ୍ ନେଉଛୁ, କ'ଣ ସେ ଦିଗ ସବୁ ରହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ 8 ମାସ ଧରିକି କଂଗ୍ରେସ ମୁଖିଆ ବିହୀନ ଥିଲା ଏବଂ ପିସିସି ସଭାପତି ନଥିଲେ। ତେଣୁ ବିଧାୟକମାନେ ଯେଉଁ ବିଧାନସଭାରେ ତାଙ୍କର ଯେଉଁ ସ୍ୱର ଉଠାଉଥିଲେ, ସେମାନେ ଅଧିକାଂଶ ଯଦି ଦେଖିବେ ତାଙ୍କ ନିର୍ବାଚନ ମଣ୍ଡଳୀର କଥା ଉଠାଉଥିଲେ ଏବଂ ଦଳର ଯେଉଁଟା ଏଜେଣ୍ଡା ଥିଲା ବା ଦଳର ଯେଉଁ ପ୍ରସଙ୍ଗ ଥିଲା, ଜାତୀୟ ସ୍ତରରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଉଠାଉଛନ୍ତି, ସେ ଇସ୍ୟୁ ଗୁଡ଼ାକ ଆଲୋଚନା ହୋଇପାରୁନଥିଲା ଏବଂ ବିଧାନସଭାରେ ସେ କଥା ଉଠାଇ ପାରୁନଥିଲେ ଏବଂ ବିଧାୟକ ଦଳ ମଧ୍ୟରେ ମଧ୍ୟ ସମନ୍ୱୟ ରହୁନଥିଲା। ତା ସହିତ ବିଧାୟକ ଦଳ ଏବଂ ପିସିସି ମଧ୍ୟରେ ସମନ୍ୱୟ ରହିପାରୁନଥିଲା। ଏଇ ଯେଉଁ ଗ୍ୟାପ୍ଟି ଥିଲା, ସେ ଗ୍ୟାପ୍କୁ ବର୍ତ୍ତମାନ ପୂରଣ କରିବା ପାଇଁ ନୂତନ ପିସିସି ସଭାପତି ଏବଂ ନୂତନ ଓଡ଼ିଶା ପ୍ରଭାରୀ ଯିଏ ଅଛନ୍ତି, ସେ ବିଧାୟକମାନଙ୍କ ସହିତ ବର୍ତ୍ତମାନ ଠିକ୍ ଦିନ 10ଟା ବେଳେ ବୈଠକ ଆରମ୍ଭ କରିଛନ୍ତି, ଆଲୋଚନା କରୁଛନ୍ତି ବିଧାୟକମାନଙ୍କ ସହିତ। ବିଧାୟକମାନେ ମଧ୍ୟ ସେମାନଙ୍କର ମନର କଥାକୁ କହୁଛନ୍ତି ଯେ କିଭଳି ଭାବରେ 8 ମାସ ଧରିକି ବିଧାୟକ ଦଳ ଦିଗହରା ଥିଲା, ସେ ବିଷୟରେ ସେମାନେ ଆଲୋଚନା କରୁଛନ୍ତି ଏବଂ ତା ଛଡ଼ା ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ନିର୍ବାଚନ ମଣ୍ଡଳୀରେ ସଂଗଠିତ କରାଯାଇପାରିବ, ତାପରେ ସେମାନେ ଆଲୋଚନା କରୁଛନ୍ତି। ଏବଂ ପ୍ରଭାରୀ ଏବଂ ପିସିସି ସଭାପତି ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣମାନେ ବର୍ତ୍ତମାନ କଂଗ୍ରେସକୁ ଏକଜୁଟ ହେବାର ସମୟ ଆସିଛି, ଆପଣମାନେ ଏକଜୁଟ ହୁଅନ୍ତୁ, ମନମାଳିନ୍ୟକୁ ଭୁଲନ୍ତୁ। ଆପଣ ଜାଣିଥିବେ, ବିଧାୟକ ଦଳ ବୈଠକ ଯେତେବେଳେ ବସୁଛି, ତାରାପ୍ରସାଦ ବାହିନୀପତି ବିଧାୟକ ଦଳ ବୈଠକରେ ସାମିଲ ହେଉନାହାନ୍ତି ଏବଂ କିଛି ବିଧାୟକ ଭିତରେ ମଧ୍ୟ ପରସ୍ପର ମଧ୍ୟରେ ପଡ଼ୁନାହିଁ। ଏଇ ଯେଉଁ କଥା ସବୁ ରହିଛି, ଏଇ କଥାକୁ କେମିତି ଭାବରେ ଦୂର କରାଯାଇପାରିବ ଏବଂ ସମସ୍ତଙ୍କୁ ଏକଜୁଟ କରାଯାଇକି କିଭଳି ଭାବରେ କରାଯାଇପାରେ। ଆପଣ ଦେଖୁଥିବେ, ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ବୈଠକରେ ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ରମେଶ ଜେନା ଯିଏ ଅଛନ୍ତି, ସିଏ ଆସିଛନ୍ତି, ବିଧାୟକ ଦଳ ବୈଠକରେ ଆଲୋଚନା କରିବେ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ରମେଶ ବାବୁ, ଯଦି ଦେଖିବେ, ବର୍ତ୍ତମାନ ଗୋଟେ କଂଗ୍ରେସ ଜୋଶରେ ଆସୁଛି ଏବଂ କଂଗ୍ରେସ ନୂତନ ଭାବରେ ଗଢ଼ି ହେଉଛି, ବିଧାୟକ ଦଳ ବୈଠକ କ'ଣ କ'ଣ ରଣନୀତି ରହୁଛି, ଆଗକୁ ଯିବ ଦଳ?
ଶୁଣନ୍ତୁ, ରଣନୀତି ତ ଏବେ ଷ୍ଟାର୍ଟ ହେବ। ବର୍ତ୍ତମାନ ପରିସ୍ଥିତିରେ ଯେ ଆପଣ କହୁଥିଲେ ତା ଠିକ୍ କଥା କହୁଛନ୍ତି। ନିଶ୍ଚୟ କଂଗ୍ରେସଟା ଗ୍ରୋଥ୍ କରି କରି ଆଗକୁ ଯିବ ଏବଂ ଆଗକୁ ଯିବା ପାଇଁ ସବୁ ରାସ୍ତା ମଧ୍ୟ ଖୋଲାଯାଉଛି।
ଦେଖାଯାଉଥିଲା ଯେ ବିଧାୟକମାନେ, ଆପଣମାନେ ବିଧାନସଭାରେ ଯେହେତୁ 8 ମାସ ହେଲା ପିସିସି ସଭାପତି ନଥିଲେ, ବିଶେଷ କରି ଅଧିକ ନିଜ ନିଜ ନିର୍ବାଚନ କଥା ଉଠାଉଥିଲେ, ଅଞ୍ଚଳ କଥା ଉଠାଉଥିଲେ, ଦଳର ଏଜେଣ୍ଡା ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ ଯାହା ପ୍ରସ୍ତୁତ କରୁଛନ୍ତି ସେଟାକୁ ଆଣିପାରୁନଥିଲେ। ଏବେ ପିସିସି ସଭାପତି, ପ୍ରଭାରୀ ସେଇ ବିଷୟରେ ଆପଣମାନଙ୍କୁ ଗୁରୁମନ୍ତ୍ର ଦେବେ।
ନାଇଁ, ସବୁ ଜିନିଷ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ଉପରେ ଯଦି କିଛି ଆସେ ନିଶ୍ଚୟ ଉଠାଯାଉଥିଲା ଏବଂ ପିସିସି ନଥିଲେ ମଧ୍ୟ ଆମ ଯୁବ ଛାତ୍ରମାନେ ଆମର କାର୍ଯ୍ୟକଳାପ ଜାରି ରହିଥିଲା, କୌଣସି ଜିନିଷରେ ଅବହେଳା ହେଇନି। ଯେହେତୁ ଟିକେ ଲେଟ୍ ହେଇଯାଇଛି, ଯାହାଦ୍ୱାରା ବିଭିନ୍ନ କଥା ଆପଣମାନେ କହୁଛନ୍ତି, ସେମିତି କିଛି ନାହିଁ।
କିନ୍ତୁ ବର୍ତ୍ତମାନ ଆଗକୁ ବିଧାୟକମାନେ କ'ଣ ଦଳକୁ ପରାମର୍ଶ ଦେବେ, କେମିତି? କାରଣ ଆପଣ ଯେହେତୁ ବାରମ୍ବାର ଲୋକମାନେ ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ କରୁଛନ୍ତି, କ'ଣ କଲେ ଦଳ ଆପଣ ମାନେ ଆପଣମାନଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, ଦଳକୁ କେମିତି ବିଶ୍ୱାସ ଜିଣିବେ?
ଶୁଣନ୍ତୁ, ଦଳର କିଛି ଖରାପ ନାହିଁ। ପିସିସି ନଥିଲା ବୋଲି ଯେଉଁ ଜିନିଷ ଆଲୋଚନା ହେଉଥିଲା, ଏବେ ତ ପିସିସି ଚୟନ ହେଇଯାଇଛନ୍ତି, ପ୍ରଭାରୀ ମଧ୍ୟ ଚେଞ୍ଜ ହେଇଛନ୍ତି। ନିଶ୍ଚୟ ଆଜି ଆଲୋଚନା ହେବ, ଆ ଉପରେ ପଦକ୍ଷେପ ନିଆଯିବ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ଉପରେ ବିଭିନ୍ନ କାର୍ଯ୍ୟ କରାଯିବ ଏବଂ କଂଗ୍ରେସ କେମିତି ଆଗକୁ ବଢ଼ିବ ତା ପାଇଁ ମଧ୍ୟ ପ୍ରସ୍ତୁତି ଷ୍ଟାର୍ଟ ହେଇଯିବ। ଧନ୍ୟବାଦ।
ଯାହା କହୁଥିଲେ ଯେ କଂଗ୍ରେସ ବିଧାୟକ ରମେଶ ଜେନା ଯେ ବର୍ତ୍ତମାନ ପିସିସି ନଥିଲେ ବୋଲି ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ନୂଆ ପିସିସି ସଭାପତି ଦଳ ପାଇଛି, ତେଣୁ ଆଲୋଚନା କରାଯାଉଛି, କଂଗ୍ରେସକୁ ସଂଗଠିତ କରାଯିବ ଏବଂ ସମସ୍ତେ ପୁରା ଜୋଶରେ ଅଛନ୍ତି। ଦଳ 29 ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ
କରିବ। ନିଶ୍ଚିତ ଭାବରେ ଚିନ୍ମୟ, ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏକ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆବସୋଲ୍ୟୁଟଲି ଗୋଟେ ପ୍ରପର କୋଅର୍ଡିନେସନ୍ ହେବାର ଦରକାର ଅଛି ଆଉ ନାଭିଗେସନ୍ ଦରକାର ଅଛି। ବର୍ତ୍ତମାନ ଯେହେତୁ ଆପଣମାନେ ଜାଣିଛନ୍ 8 ମାସ ହେଲା କମିଟି ନାଇଁ ଥାଇ, ଲିଡରସିପ୍ ନାଇଁ ଥାଇ, ତ ବିଧାନସଭାରେ କେନ୍ ହିସାବରେ କେନ୍ ନାରେଟିଭ୍ କେ ନେଇକିନା ସବୁ ବିଧାୟକ ମାନେ ଚାଲବେ, ପୁରା ପ୍ରଦେଶରେ କେନ୍ ହିସାବରେ ଆମେ ଗୋଟେ ମାର୍ଗଦର୍ଶନ କରବେ, ଯେନ୍ ପିସିସି ପ୍ରେସିଡେଣ୍ଟ କେନ୍ ଇସ୍ୟୁଜ୍ କେ ଆମେ ଟେକଅପ୍ କରମୁ, କଲେକ୍ଟିଭଲି ୟୁନାଇଟେଡଲି ସମସ୍ତଙ୍କୁ ସେ ରାସ୍ତାରେ ଚାଲବାକେ ପଡ଼ବା।
ତ ତାର ଉପରେ ଆଜି ମୋଷ୍ଟ ପ୍ରୋବାବଲି ମିଟିଂ ଅଛି ଆଉ ସମସ୍ତଙ୍କର ଏମଏଲଏ ମାନଙ୍କର ଭିତରେ ମନର କଥା ଅଛି, ସେଇଟା ସମସ୍ତେ କହିବେ, ଆଲୋଚନା ତ ହେବା। ଆଉ ଆମର ଭିତରେ ତ ବହୁତ ଜୋଶ ଅଛି, ବହୁତ କାମ କରିବା ଲାଗି ବହୁତ ଏକ୍ସାଇଟମେଣ୍ଟ ଅଛି। 100% ରହିବ, ଫୋକସ୍ ରହିବ। ଆଉ ଆମେ ବହୁତ ଭାଗ୍ୟ କରୁଛୁ, ପିସିସି ପ୍ରେସିଡେଣ୍ଟ ଆଉ ଇନଚାର୍ଜ ଯେନ୍ କମ୍ବିନେସନ୍ ଅଛେ, ସେଇଟା ବହୁତ ଷ୍ଟ୍ରଙ୍ଗ କମ୍ବିନେସନ୍। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସମୀକରଣକୁ ଦେଖିଲେ it is a very strong combination. ଆମେ ବି ଆଶା କରୁଛୁ ଆଉ ମୋଷ୍ଟ ପ୍ରୋବାବଲି ଆପଣ ବି ଦେଖିବେ how strong Congress will emerge in Odisha.
ଧନ୍ୟବାଦ ଦେବି ଭକ୍ତ ଦାସଙ୍କୁ, ସେ ଯେଉଁ ପଦଯାତ୍ରା କଲେ, ଆମେ ଭୁବନେଶ୍ୱରରୁ ଆରମ୍ଭ କଲୁ, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଲୋକମାନେ ହଜାର ହଜାର ସଂଖ୍ୟାରେ ତାଙ୍କୁ ପାଛୋଟିକି ନେଲୁ, ପୁରୀ ପର୍ଯ୍ୟନ୍ତ ଗଲୁ। ଖୁବ୍ ବଢ଼ିଆ ହେଇଛି, ବାଟ ଯାକ ସମର୍ଥନ ମିଳିଛି। ସାରା ରାଜ୍ୟରୁ ଆସିଥିଲେ କଂଗ୍ରେସ ଲୋକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି। ବାରମ୍ବାର ସେ ମିଟିଂ କରି ଜିଲ୍ଲା ୱାଇଜ୍ ଡାକିଛନ୍ତି। ଆଜି ସିନିୟର ଲିଡରମାନଙ୍କ ସହିତ, କାଲି ଆମମାନଙ୍କ ସହିତ କଥା ହେଇଥିଲେ, ଆଜି ଏମ୍ଏଲ୍ଏମାନଙ୍କ ସହିତ କଥା ହେଉଛନ୍ତି। ଜିଲ୍ଲା ସଭାପତି ଜିଲ୍ଲା ୱାରି ମଧ୍ୟ ଆଲୋଚନା କରିବେ। ସମସ୍ତଙ୍କୁ ସାଥିରେ ନେଇ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବେ, ରାହୁଲ ଗାନ୍ଧୀ ହାତମୁଠାକୁ ଟାଣ କରିବେ, ଖୁବ୍ ଭଲ ହେବ ବୋଲି ମୁଁ ଆଗକୁ ଦେଖୁଛି।